ଓ ଭାଇ, ଓ ଭାଇ। ତ ଫ୍ରେଣ୍ଡ, ଆଜିର ଶିକାର ଦେଖିପାରୁଥିବେ। ହୁଁ, ସିଆଡ଼େ ଯିବା। ନୂଆ ନୂଆ ଜାଗା ନ ଗଲେ ଖାଲି କ'ଣ ଗୋଟେ ଜାଗାରେ ମାଛ ଉଠିବ ବୋଲି ମାନେ ଅଛି? ସବୁ ଜାଗା ଦେଖିବା ନା। ଆମ 4ଟା ବେଳେ ତ ସେଇଟା ଟାର୍ଗେଟ୍ ରହିଲା। ଇଆଡ଼େ ଦେଖି ଦେଖି ଯିବା ନା। ବାଡ଼େଇଲା, ବାଡ଼େଇଲା, ବାଡ଼େଇଲା। ଆଜ୍ଞା, ବହୁତ ସୁନ୍ଦର ଶେଉଳଟେ ଧରାଗଲା, ପ୍ରଥମ ଆଟାକ୍। ତ ଫ୍ରେଣ୍ଡ, ଆଜିର ଶିକାର ଆରମ୍ଭ ହେଲା। ତ ପୁରା ଭିଡ଼ିଓଟା ଦେଖନ୍ତୁ, ଆଗକୁ କେମିତି କ'ଣ ଶିକାର ହେଉଛି। କିନ୍ତୁ ବହୁତ ସୁନ୍ଦର ଶେଉଳଟେ ଏଇଟା। ଶୁଣ, ପୁରୀ ଜୋତା। ତତେ ଆମେ ଦେଖି ଦେଇଥିଲୁ ରେ, ଛାଡ଼ିବନି। ଏଗୁଡ଼ା ପୁରା ରଡ଼ା ଗୁରା ଏଇଟା। ଏପଟେ ମାଛ ହେଇ ମାଛ 2 କିଲୋ ଖଣ୍ଡେ ହବ। ବାଡ଼େଇଲା। ଓ ଭାଇ।
ଆଉ ଗୋଟେ ହେଲା ବା ସେଇଟା ଆଗରେ।
ହଁ।
ସେଇଗୁଡ଼ାକ।
ନାଇଁ ନାଇଁ ନାଇଁ, ଭିଡ଼ିଓ ପଛରେ ହବ ନା ନାଇଁ? ଧର ଧର। ତ ଫ୍ରେଣ୍ଡ, ଆଜିର ଆରମ୍ଭ ହେଇଗଲା ଶିକାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ କେମିତି ଫିସିଂ ହେଉଛି। ମାଛ ଲାଗିଲା, ମୁଁ ଜାଣିଛି। ଆଉ ତମ ବଞ୍ଚି ଖାଞ୍ଚ ହେଲେ ଦରକାର ପଡ଼ିଲେ ଖସିଯିବ। ନହକାର ହେଉଛି ନା? ଆରେ ନହକାର ହେଉଛି ବା, ଖାଞ୍ଚ ବାଜିବନି ତମ ବଂଶୀରେ। ମୁଁ କ'ଣ ପୁରା ଟାଇଟ୍ କରି ଯେତେବେଳେ ମାରୁଛି, ମାନେ ଫଟେଇକି ବାଜୁଛି। ତାପରେ ଇଏ ବଡ଼ ମାଛ ଗୁଡ଼ା ନା, ଆଙ୍କୁ ଜୋର ମାରିବାକୁ ପଡ଼ିବ, ମାନେ ଯେମିତି ଫୁଟିଯିବ ଏପଟ ସେପଟ ମାଛ କୁଆଡ଼ୁ। ବାହାରିଗଲା ଏଠୁ ନେଇ ବାହାରିଗଲାନି ମାଛ 4-5 କିଲୋ ହବ। ନା ନାଇଁ, ଏପଟ ଡାହାଣ ପଟକୁ ଅଛି ଦଳ ସାଇଡ଼ରେ। ଯୋଉ ଉଡ଼ି ଉଡ଼ି ଯୋଉ ପଳେଇଲା, ମୁଁ ଭାବିଲି ପଳେଇବ। ସେ ପୁରା ଉଡ଼ି ଉଡ଼ି ଆଉଛନ୍ତି ରେ, କ'ଣ କରିବ ସେଠି? କିଛି ଉପାୟ ନାହିଁ। ସେ ତମ ଆଡ଼େ ଉଡ଼ି ଉଡ଼ି ଆଉଛନ୍ତି। ଆଉ ହଁ, ସିଆଡ଼େ ସିନା ଆଣ୍ଟି ନେଲେ କଣ୍ଟା ଭେଦନ୍ତା, ସେ ତମରେ ଉଡ଼ି ଉଡ଼ି ଡେଇଁ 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 ଉଡ଼ି ଉଡ଼ି ଆଉଛି। ବାଡ଼େଇଲା। ଆଉ ଆଉ ଗୋଟେ ଶିକାର ଭାଇ, ଗୋଟେ 5 କିଲୋ ଖଣ୍ଡେ ଉପରେ ପଳେଇଲା, ଗୋଟେ ମିସ୍ ହେଇଗଲା। ଦେଖାଯାଉ, ଜାଗା ତ ମସ୍ତ ଅଛି, ଆହୁରି ଶିକାର ହେଇପାରିବ। ମିସ୍ ହେଲା ହେଲା ଆଉ। ତୁଲା ଇଏ କି ମାଛ କିରେ? ନା କ'ଣ କରୁଛି ଦେଖୁନା, ପୁରା ଖେଳୁନି। ମାଛ ପୁରା ମୁଣ୍ଡ ଟିକେ ବୁଲୁଥିବେ ନା। ଏଇଠି ଗୋଟେ ଉଠିବ ବଡ଼ଟେ, ଏଇ କଣରୁ ଦେଖୁଛ। ହେଲେ ପଳେଇ ଆସ। ଓ ଭାଇ, ଓ ଭାଇ। ତ ଫ୍ରେଣ୍ଡ, ଆଜିର ଶିକାର ଦେଖିପାରୁଥିବେ। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଆହୁରି ମଜାଦାର ଭିଡ଼ିଓ ପଡ଼ିବ। ଦେଖିପାରୁଥିବେ କେମିତି ଫିସିଂ ହେଉଛି। ସବସ୍କ୍ରାଇବ୍, ସବସ୍କ୍ରାଇବ୍। ସବୁ ଗଳି ପଇଲା, ପାଣିରେ ପୁଳା ହେଇଗଲା ଯେମିତି ଗଳି ପଇଲି। ଟୁଲେ ସେଇ ଚକୋଲେଟ୍ ତ ଗୋଟେ କେଜି ଖଣ୍ଡେ ସବୁ ତ ଚକୋଲେଟ୍ ବାହାରି ଯାଇଛ ନା। ଆସରେ ଆସରେ, ହେତା ହେତା ହେତା। ଚକୋଲେଟ୍ ଗଳିଗଲା, ପାୱାର ବ୍ୟାଙ୍କ ଓଦା ହେଲା। ଫିସିଂ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି। ଏପଟ ଲାଇନ୍ ପଳେଇଲେ, ଏପଟ ଲାଇନ୍ଟା ବହୁତ ଭଲ ପ୍ଲେସ୍ ନା, ଏଇପଟେ ଫିସିଂ କରିବୁ ବୋଲି ଏପଟକୁ ପଳେଇ ଆଇଲୁ। ଟୁଲେଇ, ମୁଁ ଟିକେ କର ଦେଖିକି ଯାଉଛି, ତମେ ଟିକେ ସେପଟେ ଦେଖୁଥାଅ।
ଯୋଉ ଖାଞ୍ଚ ସେ କ'ଣ?
ଆଇଲା।
ବାଡ଼ିଆ କଥା। ମାଲ ବା।
ହଁ।
ଶୁଖିଲା ଆସି ବାଡ଼ଉଛି।
ମୁଁ କହୁନଥିଲି ତ, ସେ ଗାଣ୍ଡି ଗାଣ୍ଡି ଗୋଟେ ଆଉଛି ବୋଲି।
ମୁଁ ତମକୁ ଅନେଇଥିଲି। ଯାହା ହଉ ନା ନାଇଁ। 8 କିଲୋର ପିସ୍। ହଁ, 8 କିଲୋ ହବ।
କହିବ କେତେ କିଲୋ? 8 କିଲୋ କହିବ।